ZEE5 app download करें और देखें पूरे एपिसोड बिल्कुल फ्री।
କେତେ ଦିନ ହବ ତମେ ଯାଇଛ ଆର୍ଯ୍ୟ, ହେଲେ ଏମିତି ଗୋଟେ ଦିନ ବି ନାହିଁ ଯୋଉଦିନ ତମ ଭାବନା ମୋ ମନକୁ ନ ଆସିଛି। ତମ କଥା ଭାବି ମୁଁ ଅନ୍ୟମନସ୍କ ନ ହେଇଛି। ପ୍ରତ୍ୟେକଟି ଦିନ ମତେ ଗୋଟେ ଗୋଟେ ଯୁଗ ଭଳି ଲାଗୁଛି ଆର୍ଯ୍ୟ। ପ୍ରତ୍ୟେକ ଦିନ ମୋ ଆଖି ଗୋଟେ ଗୋଟେ ଶ୍ରାବଣର ଲୁହ ନେଇଛି। ଏ ଏକାଦଶୀରୁ ମୁଁ ତୁମ ଅପେକ୍ଷାର ଗାର ଟାଣିବାକୁ ଭୁଲି ଯାଇଛି ଆର୍ଯ୍ୟ। ହଁ, ଏଇ 6 ଦିନ ହବ ମୁଁ ଗାର ଟାଣିନି, ହେଲେ ଆଜି ଟାଣିବି, ଲେଖନୀରେ ନୁହେଁ। ଏ ରକ୍ତ ନୁହେଁ ଆର୍ଯ୍ୟ, ତମ ପ୍ରେମର ଧାରା। ଆଉ ଅଳ୍ପ ଦିନ ପରେ ତୁମେ ଫେରିବ ଆର୍ଯ୍ୟ। ତୁମ ବିନା କାଟିଥିବା ଦିନ ଗୁଡ଼ାକୁ ମୁଁ କାଟିଦିଏ। ଆଉ ଅଳ୍ପ ଦିନର ଅପେକ୍ଷା, ଆଉ ଅଳ୍ପ ଦିନ ପରେ ତମେ ଫେରି ଆସିବ ଆର୍ଯ୍ୟ। ତମେ ଫେରି ଆସିଲେ ମୋ ଦୁନିଆକୁ ସୁଖ ପୁଣି ଥରେ ଫେରି ଆସିବ, ଶାନ୍ତି ଫେରି ଆସିବ। ମୋ ମନର ବଗିଚାରେ ସ୍ୱପ୍ନ ସବୁ ପୁଣି ଥରେ କଢ଼ ଧରିବ। ତମେ ଫେରି ଆସ ଆର୍ଯ୍ୟ, ଶୀଘ୍ର ଫେରି ଆସ।
କି ସୁନ୍ଦର ଇଏ ନଦୀ! କିନ୍ତୁ କୋଉ ନଦୀ ଇଏ? ହଁ, ମନେ ପଡ଼ିଲା। ସଖା କୁହନ୍ତି ଗୋପର ଯମୁନା ଓ ଦ୍ୱାରିକାର ସରସ୍ୱତୀ, ଏ ଦୁଇଟି ଯାକ ତାଙ୍କ ଜୀବନର ପ୍ରେରଣା। ତାହେଲେ ଇଏ କ'ଣ ସରସ୍ୱତୀ? ହଁ, ନିଶ୍ଚୟ ହେଇଥିବ। ଯଦି ରାତିରେ ସରସ୍ୱତୀ ଏତେ ସୁନ୍ଦର, ତାହେଲେ ସୂର୍ଯ୍ୟାସ୍ତରେ କେତେ ସୁନ୍ଦର ଲାଗୁଥିବ।
ଭଦ୍ରା, ସେଠି ପୁଣି କାହିଁ ଅଟକିଲୁ?
ଅସ୍ତକାଳରେ ମା ସରସ୍ୱତୀଙ୍କ ମୂର୍ତ୍ତିକୁ ଦେଖିବାକୁ ମୋତେ ଭଲ ଲାଗେ ଭ୍ରାତା।
ତାହେଲେ ସୁଭଦ୍ରା ସେଇଦିନ ପ୍ରତୀକାତ୍ମକ ଭାବରେ ଏଇ ସରସ୍ୱତୀ ନଦୀର କଥା କହୁଥିଲେ। ଓ, ସୂର୍ଯ୍ୟାସ୍ତ ସମୟରେ ସୁଭଦ୍ରା ଏହି ସରସ୍ୱତୀଙ୍କୁ ଦେଖିବାକୁ ନଦୀ କୂଳକୁ ଯାଆନ୍ତି।
ସୁପ୍ରଭାତ ଭଦ୍ରା।
ସୁପ୍ରଭାତ ଭାଉଜ।
ଶୀଘ୍ର ବିଛଣା ଛାଡ଼ି ସ୍ନାନ ସାର।
କାହିଁକି?
ଆଗ ସ୍ନାନ ସାର, ତାପରେ ମୁଁ ତମକୁ ପରିବେଶରେ ସଜେଇ ଦେଲେ ଆପେ ଜାଣିବ।
ହେଲେ ଭାଉଜ, କାରଣ ତ କୁହ।
ନୀଳକଣ୍ଠ ମନ୍ଦିରକୁ ଯିବା।
ହେଲେ ଭାଉଜ, ଦେବ ଦର୍ଶନ ପାଇଁ ଏତେ ସଜ ହେବା କ'ଣ ଦରକାର ଯେ?
ତମେ ସିନା ଦେବ ଦର୍ଶନ କରିବ, ହେଲେ ଲକ୍ଷେ ଲକ୍ଷେ ପ୍ରଜା ତମ ଦର୍ଶନ ଅପେକ୍ଷାରେ ଯେ।
ମୋ ଅପେକ୍ଷାରେ?
କାଳେ କୌରବ କୂଳର ମହାରାଣୀ ହେଲା ପରେ ତମେ ତାଙ୍କୁ ଭୁଲିଯିବ, ସେଥିପାଇଁ ବିବାହ ପୂର୍ବରୁ ସେ ଆଖି ପୂରେଇ ଦେଖିବା ପାଇଁ ଚାହାନ୍ତି। କ'ଣ ହେଲା ଭଦ୍ରା?
ମୋତେ ବିବାହ କଥା କୁହନ୍ତୁନି ଭାଉଜ। ମୁଁ କୁରୁରାଜ ଦୁର୍ଯ୍ୟୋଧନଙ୍କୁ ବିବାହ କରିବିନି।
ସେମିତି କୁହନ୍ତିନି ପାଗେଳି, ତମେ ଯେ ଦୁର୍ଯ୍ୟୋଧନଙ୍କର ବାଗ୍ଦତ୍ତା।
ମୁଁ ଯାହା କହୁଛି ସତ କହୁଛି ଭାଉଜ।
ସବୁ ଝିଅ ବିବାହ ପୂର୍ବରୁ ଏମିତି କୁହନ୍ତି, ଥରେ ବିବାହ ବେଦୀରେ ବସି ସାରିଲା ପରେ ପିତା ମାତା ସହିତ ସମସ୍ତଙ୍କୁ ଭୁଲି ଯାଆନ୍ତି।
ମୁଁ ସେମିତି ଝିଅ ନୁହଁ ଭାଉଜ।
ମୁଁ ବି ଦିନେ ତମ ପରି ଝିଅ ଥିଲି ଭଦ୍ରା। ମୁଁ କିନ୍ତୁ ଭଲ ଭାବରେ ଜାଣିଛି ୟା ପରେ ତମେ ଦୁର୍ଯ୍ୟୋଧନକୁ ମନ ଦେଇ ବସିବ।
ଦୁର୍ଯ୍ୟୋଧନ, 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 ତମେ କାହିଁକି ବାରମ୍ବାର ତାଙ୍କ ନାଁ ନେଉଛ ଭାଉଜ? ଦୁର୍ଯ୍ୟୋଧନଙ୍କ ପାଇଁ ମୋ ମନରେ ଟିକିଏ ହେଲେ ବି ଜାଗା ନାହିଁ ଭାଉଜ। ମୁଁ ପ୍ରଭୁ ନୀଳକଣ୍ଠଙ୍କ ନାଁରେ ସତ୍ୟ କରି କହୁଛି, ମୁଁ ଦୁର୍ଯ୍ୟୋଧନଙ୍କୁ ବିବାହ କରିବିନି, କରିବିନି, କରିବିନି।
ତମେ କ'ଣ କହୁଛ ଭଦ୍ରା, ତମେ ବୁଝିପାରୁଛ ତ? ଅଗ୍ରଜ ପିତା ମାତା ତମ ପାଇଁ କୌରବ ବଂଶକୁ କଥା ଦେଇ ସାରିଲେଣି।
ହେ ଈଶ୍ୱର, ମୋର ଏମିତି କହିବାର ନଥିଲା, ଭୁଲ ହେଇଗଲା ବୋଧେ।
ଗୋଟେ ନାରୀ ସହ ତା ବଂଶର ମାନ ସମ୍ମାନ ସବୁ ଯୋଡ଼ି ହେଇଥାଏ, ଆଉ ତମେ ଏମିତି ନିଷ୍ପତ୍ତି ନବ ତ ଯାଦବ ବଂଶର ସମ୍ମାନ ହାନି ହବ।
ଭାଉଜ, ତମେ ଜଣେ ନାରୀ, ମୁଁ ବି ଜଣେ ନାରୀ। ତମେ ନିଜେ କୁହ, ଯଦି ଏ ଦୁନିଆରେ ସମସ୍ତେ ନିଜେ ନିଜ ନିଷ୍ପତ୍ତି ନେଇପାରିବେ, ତାହେଲେ ଗୋଟେ ନାରୀ କାହିଁକି ନିଜ ନିଷ୍ପତ୍ତି ନିଜେ ନେଇପାରିବନି? କାହିଁକି ଆଉ କାହାର ଇଚ୍ଛାରେ ସେ ନିଜ ଜୀବନକୁ ବଳି ପକେଇଦବ? କାହିଁକି?
ଭଦ୍ରା।
ହେ ଦେବୀ ସରସ୍ୱତୀ, ଯଦି ତମେ ସତ୍ୟ, ନଦୀ ହେଇ ଦ୍ୱାରିକାରେ ବହିବା ସତ୍ୟ, ତମ ଜଳରାଶି ଯଦି ସତ୍ୟ, ତାହେଲେ ମୋତେ ମୋ ପ୍ରେମିକା ପାଖକୁ ପହଞ୍ଚେଇ ଦିଅ। ପ୍ରତି ସୂର୍ଯ୍ୟାସ୍ତରେ ସୁଭଦ୍ରା ଏଇ ଅତିଥିଶାଳାକୁ ଆସିବା ନିଶ୍ଚୟ ସତ୍ୟ ହେଇଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।